ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କୋଣାର୍କ ଗଣନାଟ୍ୟ ଆଗାମୀ ଦିନରେ କେଉଁଠି କେଉଁଠି ନାଟକ ତାର ମଞ୍ଚସ୍ଥ କରିବ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଆଜି ଜାଣିବା। ତେବେ ଚାଲନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କୋଣାର୍କ ଗଣନାଟ୍ୟ ମାର୍ଚ୍ଚ 26, 2021ରୁ ମାର୍ଚ୍ଚ 28, 2021 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ ଖାଳିଆବେଣ୍ଟ କେଉଁଝରରେ। ଖାଳିଆବେଣ୍ଟ, କେନ୍ଦୁଝର, କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ମାର୍ଚ୍ଚ 29, 2021ରୁ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ କ୍ଷୀରକୋଣା ଭଦ୍ରକରେ। କ୍ଷୀରକୋଣା ଭଦ୍ରକରେ 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। କୋଣାର୍କ ଗଣନାଟ୍ୟ ଏପ୍ରିଲ 1, 2021ରୁ ଏପ୍ରିଲ 4, 2021 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ ଇରମ ବାସୁଦେବପୁର ଭଦ୍ରକରେ। ଇରମ ବାସୁଦେବପୁର ଭଦ୍ରକରେ 4 ଦିନ ପାଇଁ ତାର ନାଟକ ମଞ୍ଚସ୍ଥ କରିବ କୋଣାର୍କ ଗଣନାଟ୍ୟ ଇରମ ବାସୁଦେବପୁର ଭଦ୍ରକରେ।